ବର୍ଷା ହେଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ଆସନ୍ତୁ ଦେଖିବା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରୁ ଏହି ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତ ଅନ୍ତର୍ଗତ ଖଇରଅନା, ଟିଲାଟିଙ୍ଗା, କିରିକିଚିପାଲି, କଦମପାଲ, ଜୁନାନୀ, ଥାଟିପାଲି ଆଦି ୧୭ ଗୋଟି ଗ୍ରାମ ଓ ସାହିର ଲୋକେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରି ବର୍ଷା ଦିନରେ ଦିନ କାଟୁଛନ୍ତି। କୌଣସି ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ଗାଁ ଲୋକମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଗାଁମାନଙ୍କ ରାସ୍ତାଟି ଅତ୍ୟନ୍ତ କାଦୁଅ ସହ ଖାଲଖମାରେ ଭର୍ତ୍ତି ହୋଇଛି। ଗାଡ଼ି ମୋଟର ତ ଦୂରର କଥା, ଖାଲି ପାଦରେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼େ। ଦୀର୍ଘ ବର୍ଷ ହେବ ଗ୍ରାମବାସୀମାନେ ସବୁବେଳେ ଏହି ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି। ସରକାର ରାସ୍ତାଘାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସତେ ଯେମିତି ପ୍ରଶାସନର ସାବତ ପୁଅ ସାଜିଛନ୍ତି ବିଳାସପୁର ଗ୍ରାମ ପଞ୍ଚାୟତବାସୀ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ଅଣଦେଖା କରୁଥିବା ଗ୍ରାମବାସୀ କହିଛନ୍ତି।
ଆର୍ ମୋର୍ ଆସିଲା ଦିନ ଯେ 20-22 ବରଷ ହେଲାନ ଯେ ରାସ୍ତାଘାଟ କେଡ଼େ ଅସୁବିଧା ହେଲା। ମୋର୍ ଶ୍ୱଶୁରକେ ସେଦିନ ଆମେ ହସ୍ପିଟାଲ ନେଲୁ ଯେ କେଡ଼େ ଅସୁବିଧାରେ ନେଲୁ ଆନୁ ବୋହି ଆନି କରି। ସେଲା ରାସ୍ତା ବାଟ କେଡ଼େ ହୁନ୍ତା ଆମଲେ ସିନା ହେଲା ଗାଁକେ ଆମେ ବିଲାସପୁର ଗାଡ଼ି ନେଲୁ ଆନୁ। କେଡ଼େ ଅସୁବିଧାରେ ଆମେ ଛୁଆ ପିଲାମାନେ ପଢ଼ି ଯାଉଛନ୍ତି ଯେ ଆମର କେଡ଼େ ଅବସ୍ଥାରେ ଯାଉଛୁ ଆଉଛୁ। ଏବେ ଏଟା ବି ବାହାରି କରି ଆଜି ମୋର୍ ଶ୍ୱଶୁର ମରବାର ଆଜି 15 ଦିନ ଅଛି, ବି ଘରୁ ବାହାରିଛେ। ମତେ କେଡ଼େ ଦୁଃଖ ଲାଗୁଛି, ବାଟ ଲାଗି ବୋଲି ଏକା ଆସିଛେ ମୁଇଁ ଇନକେ।
ଆର୍ ସେ ଆମ୍ବୁଲାନ୍ସ ଗାଡ଼ି ଗଲା ନାଇଁ ଆଇବା ଆମର୍ ସାଇକେ। ଆମର୍ ଗାଡ଼ି ବାଟ ସୁବିଧା କରିଦିଅ। ଯେତେଟା ଗର୍ତିଆ ଆଇଲେ ନ ଗଲା ସରପଞ୍ଚ ମାନେ କିହେ ଗଲା ନାଇଁ କରିଦେବା। ତମେ ଆଜ୍ଞା କେନ୍ତା କରବ ଯେ କରିଦିଅ ଟିକେ ସୁବିଧା ଆମର୍।
ଭୋଟ ବେଲକେ ଆସନ୍ କି ନି ମାମା?
ଆଇସନ୍, ମାମା ମାମା ବୋଲସନ୍ ଆର୍ ଆଜି ନାଇଁ ଆସନ୍। ହଁ, ମାମା ମାମା ସଭେ ବୋଲସନ୍, ଭୋଟ ମୁଡ଼ିଆ ମାରସନ୍।
ଲୋକଙ୍କ ଧନ ଜୀବନ ସୁରକ୍ଷା ଓ ଯାତାୟାତର ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ସହ କଣ୍ଟାମାଳରୁ ସତ୍ୟ ବିଭାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।